ବାଙ୍କୀ ବୈଦେଶ୍ୱର ଥାନା ଖଳିପଲ୍ଲୀ ଗାଁ ନିକଟରେ ଦୁର୍ଘଟଣା। ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏହି ଖବର ଜଣାପଡ଼ିବା ପରେ ଶହ ଶହ ଲୋକେ ରାସ୍ତା ଉପରେ ଧାରଣାରେ ବସି ରହିଛନ୍ତି। ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିବାରୁ ଲୋକେ ରାସ୍ତା ଉପରେ ଧାରଣାରେ ବସି ରହିଛନ୍ତି। ଘଟଣାସ୍ଥଳରେ ବାଙ୍କୀ ବୈଦେଶ୍ୱର ପୋଲିସ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫଳରେ ବୈଦେଶ୍ୱର କଳାପଥର ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଅନେକ ଲୋକେ ରାସ୍ତା ଉପରେ ବସି ରାସ୍ତା ଅବରୋଧ କରିଛନ୍ତି ଏବଂ କମ୍ପାନସେସନ ପାଇଁ ଦାବି କରୁଛନ୍ତି ଲୋକେ। କ୍ଷତିପୂରଣ ଜିଦ୍ରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ବାଙ୍କୀ ବୈଦେଶ୍ୱର ଥାନା ଖଳିପଲ୍ଲୀ ଗାଁ ନିକଟରେ ଏଭଳି ଦୁର୍ଘଟଣା ହୋଇଛି। ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି ଏବଂ ଯୁବକଙ୍କର ଶବକୁ ରାସ୍ତା ଉପରେ ରଖି ବର୍ତ୍ତମାନ ଗ୍ରାମବାସୀ ବସି ରହିଥିବାର ଏହି ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ଏ ଦୁର୍ଘଟଣା ସଂକ୍ରାନ୍ତରେ। ବାଙ୍କୀ ରିପୋର୍ଟର ତାପସ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବୁଝାସୁଝା କରୁଛି ଲୋକଙ୍କୁ, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ? ଧାରଣାସ୍ଥଳରେ ଲୋକେ ବସିଛନ୍ତି ନା ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି?
ଦେଖନ୍ତୁ ଅଲୌକିକ, ଯେମିତି କହିପାରିବା ଦୀର୍ଘ 10 ଘଣ୍ଟା ଧରି ଏଇ ଯୋଉ ଧାରଣା ଗ୍ରାମବାସୀଙ୍କର ଜାରି ରହିଛି। କାହିଁକି ନା ଯେଭଳି ଭାବରେ ବିଳମ୍ବିତ ରାତିରେ ଯୋଉ ବାଲି ବୋଝେଇ ହାଇୱା ଟ୍ରକଟି ବୈଦେଶ୍ୱରରୁ କଳାପଥର ଅଭିମୁଖେ ଯାଉଥିଲା ଏବଂ ସେହି ସମୟରେ ଏକ ବାଇକ୍ ଚାଳକକୁ ଧକ୍କା ଦେବା ସହିତ ତାଙ୍କର ସେ ଯୋଉ ବାଇକ୍ ଚାଳକ ଥିଲେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଏଇ ଘଟଣା ଯେତେବେଳେ ପ୍ରସାରିତ ହୋଇଥିଲା, ସେହି ସମୟରେ ଇଏ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। କାହିଁକିନା ଯୋଉ ଦ୍ରୁତଗାମୀ ଯୋଉ ବାଲି ବୋଝେଇ ହାଇୱା ଗୁଡ଼ିକ ରହିଛି, ସେମାନେ କୌଣସି ପ୍ରକାର ତାଙ୍କର ଯୋଉ ନିୟମରେ ଯୋଉ ଗାଡ଼ିର ଗତି ଉପରେ ତାଙ୍କର ବା ନଜର ରହୁନି ବା ତାଙ୍କର ଗତିରେ କୌଣସି ପ୍ରକାର ତାଳମେଳ ରହୁନି। ସେ ଦ୍ରୁତ ଗତିରେ ସବୁବେଳେ ଯେତେବେଳେ ବାଲି ବୋଝେଇ କରୁଛନ୍ତି, ଦ୍ରୁତ ଗତିରେ ନେଇ ଯାଉଛନ୍ତି, ଯାହାଫଳରେ କି ଏଇ ଯୋଉ ଦୁର୍ଘଟଣା ଆଜି ଦେଖିବାକୁ ମିଳୁଛି, ଯାହାକୁ ନେଇ ଯୋଉ ରହିଛି ବୈଦେଶ୍ୱରରୁ କଳାପଥର ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚୁଛି। ଏବଂ କେବଳ ଇଏ ନୁହେଁ, କାହିଁକିନା ଯେହେତୁ ଦୀର୍ଘ 10 ଘଣ୍ଟା ବିତିଲାଣି ଘଟଣାକୁ, ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଠୁ ଆରମ୍ଭ କରିକି ଅତିରିକ୍ତ ଯୋଉ ରହିଛନ୍ତି ତହସିଲଦାର, ସମସ୍ତେ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଯିଏ ରହିଛନ୍ତି ଯୋଉ ଗାଁଟି ରହିଛି ବୈଦେଶ୍ୱର ଥାନା ଅନ୍ତର୍ଗତ ଖଳିପଲ୍ଲୀ ଗାଁ ନିକଟରେ ଏଇ ଯୋଉ ବାଲି ବୋଝେଇ ହାଇୱା ଧକ୍କାରେ ଯୋଉ ଯୁବକର ମୃତ୍ୟୁ ହୋଇଛି, ତାକୁ ନେଇ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ରାସ୍ତାରେ ମଧ୍ୟ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ଲୋକମାନଙ୍କର ଦାବି ରହିଛି, ଏଇ ଯୋଉ ଗାଡି ଗୁଡ଼ିକ ଯାଉଛି ତାଙ୍କୁ କିଭଳି ଭାବରେ ରୋକ ଲଗାଯାଇ ପାରିବ ବା ତାଙ୍କର ଯୋଉ ଗତି ଉପରେ କିଭଳି ଅଙ୍କୁଶ ଲଗାଯିବ, ତାକୁ ତା ଉପରେ ବ୍ୟବସ୍ଥା କରିବା ସହିତ ଏଇ ଯୋଉ ରାତିରେ ଯୋଉ ଭଳି ସବୁ ଗାଡି ଯାନବାହନ ଯୋଉ ଭାରି ଯାନ ଯାଉଛି ତାଙ୍କ ଉପରେ ବିଶିଷ୍ଟ କରି ବେଶ କରି ତାଙ୍କୁ କିଭଳି ଭାବରେ ଯୋଉ ଦ୍ରୁତ ଗତିରେ ନଯାଏ କିଭଳି ଧୀରେ ସୁସ୍ଥେ ଯିବେ ସେ ନେଇ ବ୍ୟବସ୍ଥା କରିବା ସହିତ ଯୋଉ ଯୁବକଟିର ମୃତ୍ୟୁ ହେଇଛି ତାଙ୍କୁ କିଭଳି ଅନୁକମ୍ପା ସହାୟତା ରାଶି ଘୋଷଣା କରିବା ସହିତ ଏବଂ ତାର କ୍ଷତିପୂରଣ ଦାବିରେ ବର୍ତ୍ତମାନ ରାଜରାସ୍ତାରେ ଗ୍ରାମବାସୀମାନେ ରହିଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଅଲୌକିକ, ସେଥିପାଇଁ ଗ୍ରାମବାସୀମାନେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଘଣ୍ଟା ଧରି ଏଇ ଧାରଣା ଜାରି ରହିଛି ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଘଟଣାସ୍ଥଳରେ ବାଙ୍କୀ ଏବଂ ବୈଦେଶ୍ୱର ପୋଲିସ ସହିତ କଟକ ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଏଇ ଯୋଉ ତାଙ୍କର ଯୋଉ ଦାବି ରହିଛି ବା ଯୋଉ ଯୁବକଙ୍କୁ କ୍ଷତିପୂରଣ ଦାବି ରହିଛି ଏବଂ ଯାହା ବି କିଛି ସେ ଯୋଉ ଆଉ କିଛି ଯୋଉ ରହିଛି ଗାଡି ଚଳାଚଳ ଉପରେ ଯୋଉ ଯାହା ବି କିଛି ଅଭିଯୋଗ ରହିଛି, ଏସବୁର ତୁରନ୍ତ ସମାଧାନ ଏବଂ କିଭଳି ଭାବରେ ଏଇ ଘଟଣା ଆଉ ପୁନର୍ବାର ନ ଘଟିବ ସେଇ ଦାବିରେ ବର୍ତ୍ତମାନ ରାଜରାସ୍ତାରେ ବର୍ତ୍ତମାନ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ ଗ୍ରାମବାସୀଙ୍କର ଏହି ଧାରଣା ଜାରି ରହିଛି ଏବଂ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଯାହାଫଳରେ ଗ୍ରାମବାସୀ ମଧ୍ୟ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି। ବହୁତ ଧନ୍ୟବାଦ ତାପସ, ଅଧିକ ଆଲୋଚନା କରିଥିବାରୁ।